ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଜି ଆମେ ବ୍ରାଇଡ଼ାଲ୍ ବ୍ଲାଉଜ୍ ଗୋଟେ ବନେଇବା। କେମିତି କଟା ହେଉଛି ଆଉ କେମିତି ଷ୍ଟିଚିଂ ହେବ ସେ ବିଷୟରେ ଶିଖିବା। ଏଇଟା ଆପଣ ଦେଖନ୍ତୁ ବ୍ଲାଉଜ୍ ପିସ୍ଟା। ତ ଏଇଠି ଆମର ଏଇଟା ବହୁତ ଅଧିକା ଲାଗୁଛି, ତ ଏଇଟାକୁ ବି କମ୍ କରିପାରିବେ। ବର୍ତ୍ତମାନ ଆମେ ନେବା, ଏଇଟା ଗୋଟେ 34 ସାଇଜ୍ ବ୍ଲାଉଜ୍ ବନେଇବି। ତ ଏଇଟା ମୁଁ ଆଗେ ଟୁ ଫୋଲ୍ଡ କରିଦେଉଛି ବରାବର, ମାନେ ଏକ ସମାନ ହେଇଥିବ, ଦୁଇଟା ସାରା ଏକ ସମାନରେ ରଖିବା। ଏଇଟାକୁ ଏକା ସମାନରେ ରଖିକି ଏମିତି ଫୋଲ୍ଡ କରିନେବା। କଲା ପରେ ଆମେ ଲେନ୍ଥଟା ନେଇ ନେବା। ଲେନ୍ଥଟା 16 ଇଞ୍ଚ ଅଛି, ତ ମୁଁ ଏଇଟା ଏକ୍ସଟ୍ରା ଯାହା ରହିଲା ପ୍ଲସ୍ ଏଇଟା 16 ଇଞ୍ଚ ନେଉଛି, କାହିଁକିନା ଆମର ଲେନ୍ଥଟା 14 15 ରହିବ, କିନ୍ତୁ ଯେତିକି ଅଛି ସେତିକି ନେଲେ ଠିକ୍ ହେବ। ତ ଏଇ ଜାଗାଟା ହେଉଛି ଗୋଟେ 34 ସାଇଜ୍ ବ୍ଲାଉଜ୍ ପାଇଁ, ଏଇଟା ହେଉଛି ଆପଣଙ୍କର 6 ଇଞ୍ଚ, 3 3 6, ତ ଟୁ ଫୋଲ୍ଡ ହେଇଛି। ତ ମୋର ଆଉ ଯେତିକି ରହିଲା 1 ଇଞ୍ଚ, ତ ଏଇଠି ମୁଁ 1 ଇଞ୍ଚ ମାପ ନେଇଗଲି। ଭଲ ଭାବରେ ଧ୍ୟାନ ଦିଅନ୍ତୁ। ତାକୁ ଓଲଟା ପଟରେ ଭାଙ୍ଗି ନେଲି, କାହିଁକିନା ମୋର ଏଠି ଟ୍ୟାଗ୍ ପକାଇବାର ଅଛି ନେକ୍ଟା ଛୋଟ କରିବା ପାଇଁ। ପିସ୍ରେ ବଡ଼ ଯେହେତୁ ଅଛି ନେକ୍ଟା, ତ 34 ସାଇଜ୍ ମାପ ଅନୁସାରେ ମୋତେ ଛୋଟ କରିବାର ଅଛି। ସେଇ ହିସାବରେ ଏଇଠି ମୁଁ ନେଇଗଲି 1 ଇଞ୍ଚ। 1 ଇଞ୍ଚ ପରେ ଏଇଠୁ ଆପଣଙ୍କର ତେଛିଆ ହେଇକି ଆସିବ, ତଳକୁ ଦେବେନି, ଷ୍ଟିଚ୍ଟା ତଳକୁ ଦେବେନି। ଏଇଠି ଏମିତି ଆମେ ଟ୍ୟାଗ୍ କରି ପକାଇ ନେବା। ଏଇଟା ମୁଁ ଟ୍ୟାଗ୍ କରିଦେଲି। ଏଇଟା ସୂତାଟାକୁ ମୁଁ କାଟି ନେଉଛି। ତାପରେ ଏଇଠି ଆମେ କ'ଣ କରିବା, ଏଇଠି ଆମର କାନ୍ଧଟା 6 ଇଞ୍ଚ ରହିବ। ତ ମୁଁ ଏଠି 6 ଇଞ୍ଚ ମାପ ନେଲି। ତ ଏଇଟା ଚେଷ୍ଟଟା ଆମର ଆସୁଛି 34, 34 ହେଲେ ତାର 4 ଭାଗ। ତ ମୁଁ ଏଠି ନେଇଯାଉଛି, ଏଇଠି 9 ଇଞ୍ଚ ନେଇଯାଉଛି, ପ୍ଲସ୍ 2 ଇଞ୍ଚ ଆଡ଼୍ କରିଦେବି। ଏଠି 9 ଇଞ୍ଚରେ ଗୋଟେ ଗାର ଦେଇଦେଲି, ପ୍ଲସ୍ ମୋର 2 ଇଞ୍ଚ ଆଡ଼୍ କରିଦେଉଛି ଏଇଠି। ଏଇଠୁ ଏତିକି ଆମେ ନେବା କାନ୍ଧ ପାଇଁ 6 ଇଞ୍ଚ ବା 6.5 ଇଞ୍ଚ, ମୁଁ ଟିକେ ଅଧିକା ନେଇଛି, 6.5 ଇଞ୍ଚ ନେଇଗଲି। ତ ଏଇଟା ଆପଣଙ୍କର ହେଇଗଲା। ଏଇଟା ସେପ୍ ଦେଇଦେବେ। ଦେଇଦେଲା ପରେ ଏଇଟା ମୁଁ କଟିଂ କରି ନେଉଛି। ବ୍ରାଇଡ଼ାଲ୍ ବ୍ଲାଉଜ୍ ଯେହେତୁ ବହୁତ ରିସ୍କଫୁଲ୍ କଟିଂ କରିବାର ଅଛି, କାହିଁକିନା କେଉଁଠି କିଛି ଖରାପ ହେଇଗଲେ। ଏଇଟା ମୁଁ ବାହାର କରିଦେଲି। ଏଇଟା ଷ୍ଟିଚ୍ କଲା ପରେ ମୁଁ ନେକ୍ଟା ପଛରେ କାଟିବି। ଏଇଟା ଟିକେ ଆମେ ସାଇଜ୍ କରିଦେବା। ବ୍ୟାକ୍ଟା ସେମିତି ନେବା। ମୁଁ ସେଇଟା ଫ୍ରଣ୍ଟଟା ନେଲି। ତ ମୋ ଇଚ୍ଛା ଅନୁସାରେ ବା ଏଇଟା ଷ୍ଟିଚ୍ ପକାଇ ସାରିଲା ପରେ ଏଇଟା ଇଚ୍ଛା ଅନୁସାରେ ମୁଁ ନେକ୍ଟା ପ୍ରସ୍ତୁତ କରିବି, ଯେମିତି ଡିଜାଇନ୍ ଦେଇପାରିବି।
ତ ଏଇଟା ଆପଣଙ୍କର ବ୍ୟାକ୍ ପେଜ୍ ଆସିଲା। ବ୍ୟାକ୍ ପେଜ୍କୁ ଆପଣ କ'ଣ କରିବେ, ଫ୍ରଣ୍ଟ ପେଜ୍ ସହିତ ମିଶେଇକି କାଟିଦେଲେ ଚଳିବ, କିନ୍ତୁ ଟିକେ ଅଧିକା ନେଇଥିବେ ହାଫ୍ ଇଞ୍ଚର। ଆଉ ଆପଣଙ୍କର ଫ୍ରଣ୍ଟ ପେଜ୍ଟା ଟିକେ ଡିପ୍ ରହୁଛି, କାଖଟା ହାଫ୍ ଇଞ୍ଚ ବା 1 ଇଞ୍ଚ, କିନ୍ତୁ ବ୍ୟାକ୍ ପେଜ୍ଟା ଡିପ୍ ରହିବନି। ତ ଏଇଟା ଆସିଲା ବ୍ୟାକ୍ଟା, ନେକ୍ଟା ଠିକ୍ ଅଛି, ତେଣୁ ମୋତେ ଟ୍ୟାଗ୍ ପକାଇବାର କିଛି ଆବଶ୍ୟକତା ବୋଧହୁଏ ନାହିଁ। ଏହା ସହିତ ବରାବର ହେଇଯିବ। ଯଦି ବି ଟ୍ୟାଗ୍ ଦେବି ତାହେଲେ ବହୁତ କମ୍ ଦେବି। ଯଦ୍ୱାରା କି ବେକଟା ଠିକ୍ ଲାଗିବ, ଛୋଟ ଲାଗିବ, କାହିଁକିନା ଏଇଠୁ ଏତିକି ବେକର ଓସାରଟା ଅଧିକା ରହିଯାଇଛି। ଏଇଟା ବ୍ୟାକ୍ ପେଜ୍ଟା ମୁଁ କାଟୁଛି ବର୍ତ୍ତମାନ ଫ୍ରଣ୍ଟ ପେଜ୍କୁ ପକେଇକି। ଏଇଟା ଆମର ଦୁଇଟା ପଟି ବାହାରିଗଲା, ଗୋଟେ ଫ୍ରଣ୍ଟ ନା ସେଇଟା ବ୍ୟାକ୍ ଆଉ ଏଇଟା ଫ୍ରଣ୍ଟ, ଦୁଇଟା ପିସ୍ ବାହାରିଗଲା। ମୁଁ ବର୍ତ୍ତମାନ ନେବି ହ୍ୟାଣ୍ଡଟା। ଦେଖନ୍ତୁ ହାତଟା କେମିତି କାଟିବେ। ଏ ଦୁଇଟାକୁ ଏକ ସମାନ କରିବାର ଅଛି। ଏଇଟା ଦେଖନ୍ତୁ, ଏ ପଏଣ୍ଟଟା ଏକ ସମାନ ଅଛି। ତ ହାତର ଲମ୍ବାଟା ମୋତେ ଦେଖିବାର ଅଛି କେତେ ଇଞ୍ଚ। ହାତର ଲମ୍ବାଟା ମୁଁ ଏଇଠି ନେଉଛି, ମାନେ ଆପଣ ଆପଣଙ୍କ ଇଚ୍ଛାରେ ଲମ୍ବାଟା କରିବେ। ତ ମୁଁ ଏଇଠି ନେଉଛି 8 ଇଞ୍ଚ। 8 ଇଞ୍ଚ ନେଲା ପରେ ଏଇଠୁ ମୁଁ କ'ଣ କରିବି, 3 ଇଞ୍ଚ, 3 ଇଞ୍ଚ ଡାଉନ୍ କରିବି। ତ ଏଇଠୁ ଏଠି କପଡ଼ା ଜଏଣ୍ଟ କରିବାକୁ ପଡ଼ିବ, ଯେହେତୁ ଆମର ୟା ପରେ ଆଉ କପଡ଼ା ନାହିଁ, ତ ଆମକୁ ଏଇ ଷ୍ଟାଇଲଟା ଆଣିବାର ଅଛି। ତ ଏଇଟା ଗୋଟେ ହାତ କାଟି ନେଲି, ଆଉ ଗୋଟେ ହାତ ତା ଉପରେ ପକେଇ କାଟି ଦେଉଛି। ଏଇଟା ତା ଭଳିଆ ପୁରା ବରାବର କଲି। ଏ ଦୁଇଟା ପିସ୍ରେ ମୁଁ ଏଠୁ କିଛି କପଡ଼ା ଦେଇଦେବି। ବ୍ଲାଉଜଟା ସାଇଡ଼୍ ହୁକ ଲାଗିବାର ନାହିଁ, ଏଇଟା ବ୍ୟାକ୍ରେ ହୁକ ଲାଗିବ। ୟା ପାଇଁ କିଛି କପଡ଼ା ପାଇଁ କିଛି କପଡ଼ା। ଏଇଟା ମୁଁ ରଖି ନେଉଛି। ଏଇଟା ସିଲେଇ କଲାବେଳେ ଅସ୍ତ୍ର ସହିତ ସେଟ୍ କରିବି ମୁଁ। ବାକି ଆଉ ଆପଣଙ୍କୁ ଷ୍ଟିଚିଂ କଲାବେଳେ ଏଇଟା ଟ୍ୟାଗ୍ଟା ପକାଇ ସାରିଲା ପରେ ଅସ୍ତ୍ର ସହିତ କେମିତି ୟାକୁ ଷ୍ଟିଚ୍ କରାଯିବ, ୱିଥ୍ ଆପଣଙ୍କର ପପ୍ ଲାଗିବ, ତ ସେଇ ହିସାବରେ ଷ୍ଟିଚିଂ କଲାବେଳେ ସମ୍ପୂର୍ଣ୍ଣ ଆପଣଙ୍କୁ ଦେଖେଇଦେବି।
ଏଇଟା ଦେଖନ୍ତୁ, ବ୍ରାଇଡ଼ାଲ୍ ବ୍ଲାଉଜଟା କମ୍ପ୍ଲିଟ୍ ହେଇଯାଇଛି ଅଲରେଡ଼ି। ତାର ବ୍ୟାକ୍ ସାଇଡ଼୍, ତାର ଫ୍ରଣ୍ଟ।
ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ସହିତ ଆପଣମାନେ ଜାରି ରୁହନ୍ତୁ। ଆଗକୁ ଆହୁରି ନୂଆ ଭିଡ଼ିଓ ଦେଖେଇବି।